17ତମ ଆୟୋଜନ କରାଯାଉଛି ପ୍ରତିଷ୍ଠା ଦିବସ ରେଜିଂ ଡେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ଅଳଙ୍କୃତ କରିବା ପାଇଁ ଅନୁରୋଧ।
ଆଜି 17 ବର୍ଷରେ ପଦାର୍ପଣ କଲା କମିଶନରେଟ ପୋଲିସ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। କମିଶନରେଟ ପୋଲିସର ଏ ରେଜିଂ ଡେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ପ୍ରତିଷ୍ଠା ଦିବସ ଉପଲକ୍ଷେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି କମିଶନରେଟ ପୋଲିସ। ଏବେ ପରେଡ ମଧ୍ୟ ସେଠାରେ ଆରମ୍ଭ ହେବ, ଯାହା ବର୍ତ୍ତମାନ ଆରମ୍ଭ ମଧ୍ୟ ହୋଇଗଲାଣି ପରେଡ। 17 ବର୍ଷରେ ପଦାର୍ପଣ କଲା।
ଆନୁଷ୍ଠାନିକ ଶୁଭାରମ୍ଭ ନିମନ୍ତେ ପ୍ୟାରେଡ୍ କମାଣ୍ଡର ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମତି ପ୍ରାପ୍ତ ହେବା ପାଇଁ ଅଗ୍ରସର ହେଉଛନ୍ତି।
16तम कमिशन को परेड एक परेड कमांडर, एक सेकंड इन कमांड, एक अर्जुन, एक एक प्लाटून कमांडर अपने अपने प्लाटून के साथ गोल एसओपी आगे को मंच से गुजरने के लिए आज्ञा प्रदान करे।
Now the parade commander, Sri Tapas Das, DCP Training, Urban Police and Traffic Training Institute, Bhubaneswar, is going back to his place after obtaining permission from the Honorable Chief Guest for march past of the parade.
Parade ଆରମ୍ଭ ହୋଇଥିବା ଦେଖୁଛନ୍ତି ଆପଣମାନେ ସିଧାସଳଖ ଚିତ୍ର। କମିଶନରେଟ ପୋଲିସର ରେଜିଂ ଡେରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି।
ପ୍ୟାରେଡ୍ ମଞ୍ଚ ସମ୍ମୁଖରେ ଅଗ୍ରସର ହେବା ପାଇଁ କୁଚ କଲମ ଫର୍ମେସନ
କମିଶନରେଟ